ନେପାଳ ଦେଇ ଆତଙ୍କୀ ଅନୁପ୍ରବେଶ କରିବାକୁ ପାକିସ୍ତାନର ପ୍ଲାନ୍। ଜୈସେ ଲସ୍କର ଯୋଜନାର ଖୁଲାସା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ପୁଣି ଥରେ ଭାରତର ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଚେତାବନୀ ଦେଇଛନ୍ତି ନେପାଳର ଜଣେ ଶୀର୍ଷ ଅଧିକାରୀ। ଜୈସେ ମହମ୍ମଦ ଏବଂ ଲସ୍କର ଏ ତୈବା ଭଳି ଆତଙ୍କବାଦୀ ଗୋଷ୍ଠୀ ଭାରତ ଉପରେ ଆକ୍ରମଣ କରିବା ପାଇଁ ନେପାଳର ରାସ୍ତାକୁ ବ୍ୟବହାର କରିପାରନ୍ତି। ନେପାଳ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ସୁନୀଲ ବାହାଦୁର ଥାପ୍ପା କାଠମାଣ୍ଡୁରେ ଦକ୍ଷିଣ ଏସିଆରେ ଆତଙ୍କବାଦ, ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ ଏକ ଆହ୍ୱାନ ବିଷୟ ଉପରେ ଆୟୋଜିତ କାର୍ଯ୍ୟକ୍ରମରେ ଏହା କହିଛନ୍ତି। Nepal Institute for International Cooperation and Engagement ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନେପାଳ ଏବଂ ଭାରତ ମଧ୍ୟରେ ଖୋଲା ସୀମା ଏବଂ ଭିସାମୁକ୍ତ ବ୍ୟବସ୍ଥା ବିଷୟରେ ମଧ୍ୟ ଚିନ୍ତା ପ୍ରକଟ କରାଯାଇଥିଲା। ଆତଙ୍କବାଦୀମାନେ ବ୍ୟବସ୍ଥାର ଫାଇଦା ଉଠାଇ ଭାରତରେ ପ୍ରବେଶ କରିପାରିବେ ବୋଲି ଥାପ୍ପା କହିଛନ୍ତି। ପହଲଗାମ ଆକ୍ରମଣରେ ଜଣେ ନେପାଳୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।